ସୁପ୍ରଭାତମ ପିଲାମାନେ, ସୁପ୍ରଭାତମ କହିବା, ସୁପ୍ରଭାତମ।
ପ୍ରଭାତମ।
ହଉ, ଶୁଣିବା। ତମେ ଆଜି କେତେବେଳେ ଉଠିଲ? କେତେବେଳେ ଉଠିଲ ଆଜି?
5:30।
5ଟା, 5:30ରେ ଉଠିଲ। ତମେ କେତେବେଳେ ବ୍ରସ୍ କଲ?
5ଟା।
5ଟାରେ ବ୍ରସ୍ କଲ। ତମେ କେତେବେଳେ ବିଦ୍ୟାଳୟକୁ ଆସିଲ?
6ଟା।
6ଟାରେ ବିଦ୍ୟାଳୟକୁ ଆସିଲ, ନାଇଁ କି? ଆଉ ତମର ଏବେ କ'ଣ ପଢ଼ା ହେଉଛି?
ଗଣିତ।
ଗଣିତ ପଢ଼ା ହେଉଛି। ତମର କେତେବେଳେ ବିଦ୍ୟାଳୟ ଛୁଟି ହେଉଛି, କେଉଁ ସମୟରେ?
11।
11ଟାରେ। ବହୁତ ବଢ଼ିଆ। ତମର ଜଳପାନ କେତେବେଳେ ଖାଉଛ?
9ଟା।
9ଟାରେ। ଅତି ସୁନ୍ଦର। ଆମେ ଏଇଟା କାହା ଦ୍ୱାରା ଜାଣିଲେ? ଆମେ କାହା ଦ୍ୱାରା ଜାଣିଲେ?
ଘଣ୍ଟା।
ସମୟ ଦ୍ୱାରା ଜାଣିଲେ, ନାଇଁ? ଏଇ ସମୟ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରିବା ନା ଘଣ୍ଟା ବ୍ୟବହାର କରିବା। ଆମେ କ'ଣ ବ୍ୟବହାର କରିବା? ଘଣ୍ଟା ବ୍ୟବହାର କରିବା।
ଘଣ୍ଟା।
ସମସ୍ତଙ୍କ ଘରେ ଏମିତି ଘଣ୍ଟା ଅଛି ତ?
ଆଜ୍ଞା।
ଶୁଣିବା। ପ୍ରଥମେ ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି କଣ୍ଟା।
ତିନୋଟି।
ଏଇ ମୋଟା ଛୋଟ କଣ୍ଟାଟିକୁ ଘଣ୍ଟା କଣ୍ଟା କହିବା। ଏଇ ଘଣ୍ଟା କଣ୍ଟା ଠାରୁ ଟିକେ ସରୁ ଲମ୍ବା କଣ୍ଟାଟିକୁ ମିନିଟ୍ କଣ୍ଟା କହିବା। ପୁରା ଲମ୍ବା କଣ୍ଟାଟିକୁ କ'ଣ କହିବା? ସେକେଣ୍ଡ କଣ୍ଟା କହିବା। ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଗୋଟେ ହେଲା ଘଣ୍ଟା କଣ୍ଟା, ଆଉ ଗୋଟେ ମିନିଟ୍ କଣ୍ଟା, ଆଉ ଗୋଟେ ହେଉଛି ସେକେଣ୍ଡ କଣ୍ଟା। ଆଉ ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଏତିକି ବୁଝା ପଡ଼ିଲା ଏଥର ଆମ ସମସ୍ତଙ୍କୁ? ଏବେ କହିବା, ଘଣ୍ଟାରେ କେତୋଟି କଣ୍ଟା ଥାଏ?
ତିନୋଟି।
ତିନୋଟି କଣ୍ଟା। ପାଟି କରିବାନି, ମୁଁ ଯାହାକୁ ପଚାରିବି ସେ କହିବ, ହେଲା? ମୋଟା ଛୋଟ କଣ୍ଟାଟିକୁ କ'ଣ କହିବା? ଭାଇ କହିଲ, କ'ଣ କହିବା? କ'ଣ କହିବା? ବହୁତ ବଢ଼ିଆ, ଘଣ୍ଟା କଣ୍ଟା କହିବା। ଘଣ୍ଟା କଣ୍ଟା ଠାରୁ ଟିକେ ଲମ୍ବା କଣ୍ଟାଟିକୁ କ'ଣ କହିବା? କ'ଣ କହିବା? କ'ଣ କହିବା? ବହୁତ ବଢ଼ିଆ, ମିନିଟ୍ କଣ୍ଟା। ତାଠାରୁ ସବୁଠାରୁ ସରୁ ଲମ୍ବା କଣ୍ଟାଟିକୁ କ'ଣ କହିବା ନା ସେକେଣ୍ଡ କଣ୍ଟା।
9ଟା।
ମନେ ରହିଗଲା? ଆମେ ଜାଣିଗଲେ। ଏବେ ଦେଖିବା, ଆମେ ଏବେ ଘଣ୍ଟା ଦ୍ୱାରା ସମୟ ଜାଣିପାରୁଛେ। ଏଇ ସମୟ ଆମର ଅତି ମୂଲ୍ୟବାନ ଅଟେ। ଆମେ ଯଦି ସମୟ ଅନୁସାରେ ସବୁ କାମ କରିବା, ତାହେଲେ ଆମେ ଜୀବନରେ ନିଶ୍ଚିତ ଭାବରେ ସଫଳତା ଲାଭ ପାଇପାରିବା। ଠିକ୍ ସମୟରେ ବିଦ୍ୟାଳୟକୁ ଆସିବା, ଠିକ୍ ସମୟରେ କାଳାଂଶରେ ଯୋଗ ଦେବା, ଆଉ ଠିକ୍ ସମୟରେ କ'ଣ କରିବା? ଖାଇବା। ଆଉ ମା ଘରେ ଠିକ୍ ସମୟରେ ରାତିରେ ଆମକୁ ପାଠ ଦେବେ, ପୁଣି ଆମେ ପାଠ କରିକି ଶୋଇବା ଠିକ୍ ସମୟରେ। ମୋବାଇଲ ବେଶୀ ସମୟ ବ୍ୟବହାର କରିବା ନାହିଁ। ତେଣୁ ସମୟ ପ୍ରତି ଆମେ ସମସ୍ତେ ଧ୍ୟାନ ଦେଲେ ଆମେ ନିଶ୍ଚିତ ଆମ ସଫଳତାର ପାହାଚ ଉପରେ ଆମେ ଚଢ଼ିପାରିବା। ଏବେ ଦେଖିବା, ଆମେ ଆଜି ଏଇଟା ଗୋଟେ ଘଣ୍ଟା ଚିତ୍ର ହେଇଛି ନା ନାହିଁ? ଏଇ ଘଣ୍ଟା ଚିତ୍ରରେ ମୁଁ ବି ତମକୁ ଗୋଟେ ଘଣ୍ଟାଟିଏ ଦେଖାଉଛି। ଏଇଟାକୁ ମୁଁ ଏବେ ସମୟ କରିବି, ଦେଖିବା। ଦେଖିବା, ଯେତେବେଳେ ମିନିଟ୍ କଣ୍ଟାଟି 12 ଉପରେ ଥିବ, ହେଲା, ମିନିଟ୍ କଣ୍ଟାଟି ଯେତେବେଳେ 12 ଉପରେ ଥିବ, ଘଣ୍ଟା କଣ୍ଟାଟି ଯାହା ସିଧା ଥିବ, ଯୋଉ ସଂଖ୍ୟା ସିଧା ଥିବ, ସମୟ ସେତିକିଟା। ଏତିକି ବୁଝା ପଡ଼ିଲା? ମିନିଟ୍ କଣ୍ଟାଟି କାହା ସିଧା ଅଛି ନା 12 ସିଧା ଅଛି।
ବର୍ଷା।
ଘଣ୍ଟା କଣ୍ଟାଟି କାହା ସିଧା ଅଛି?
9 ସିଧା।
9 ଉପରେ ଅଛି। ଏବେ ସମୟ କେତେଟା?
ଟା।
9ଟା ହେଲା। ସମୟ କେତେଟା?
9ଟା।
9ଟା ହେଲା। ଏବେ ମୁଁ ଗୋଟେ ଭଉଣୀକି ଡାକିବି, ଆସିଲ। ମିନିଟ୍ କଣ୍ଟାଟି କାହା ସିଧା ଅଛି?
10।
ଠିକ କହିଲେ ଭାଇ, ତମେ ଆସିଲ। ମିନିଟ୍ କଣ୍ଟାଟି କାହା ସିଧା ଅଛି?
12।
12 ସିଧା ଅଛି। ଘଣ୍ଟା କଣ୍ଟାଟି କାହା ସିଧା ଅଛି?
10।
10 ସିଧା ଅଛି। ଭଉଣୀ, ତମେ ପଛରୁ ଆସିଲ। ଆଦିତ୍ୟ ଭାଇ ଆସିଲ, ଜଲ୍ଦି ଆସିବା। ଏବେ କହିବା ସମୟ କେତେଟା?
10ଟା।
ସମୟ ହଉଛି 10ଟା। ଅତି ସୁନ୍ଦର, ତାଳି ଦେବା। 1 2 1 2 ଦବ, ଜାଗାରେ ବସିବା। ଏବେ ଶୁଣିବା, ଅଙ୍କିତ ଭାଇ ଆସିଲ। ଏଇଥିରୁ ମତେ କହିଲ, ମିନିଟ୍ କଣ୍ଟା କୋଉଟା?
ଏଇଟା ମିନିଟ୍ ଘଣ୍ଟା। ସେକେଣ୍ଡ ଘଣ୍ଟା କୋଉଟା? ଏଇଟା। ହଉ ଭଉଣୀ, ତମେ ଆସିଲ। ଘଣ୍ଟା କଣ୍ଟା କୋଉଟା? ଏଇଟା ଘଣ୍ଟା କଣ୍ଟା। ଆହୁରି ଟିକେ ଦ୍ୱନ୍ଦ୍ୱ ରହିଯାଇଛି, ବସିବା ଜାଗାରେ। ଏଇଟା ହଉଛି ସବୁଠାରୁ ଛୋଟ ଘଣ୍ଟାଟି, ହଉଛି ମୋଟା ଆଉ ଛୋଟ ଘଣ୍ଟାଟି ହଉଛି ଘଣ୍ଟା କଣ୍ଟା। ମନେ ରହିଲା? ଘଣ୍ଟା କଣ୍ଟା ଠାରୁ ଟିକେ ଅଳ୍ପ ଟିକେ ଲମ୍ବା ଘଣ୍ଟାଟି ହଉଛି ମିନିଟ୍ ଘଣ୍ଟା, ପୁରା ସରୁ ଘଣ୍ଟାଟି ହଉଛି ସେକେଣ୍ଡ ଘଣ୍ଟା। ତମର ସେକେଣ୍ଡ ଘଣ୍ଟା କିଛି ଆବଶ୍ୟକତା ନାହିଁ, ତମେ କେବଳ ଘଣ୍ଟା କଣ୍ଟା, ମିନିଟ୍ ଘଣ୍ଟା ଉପରେ ଧ୍ୟାନ ଦେବ। ମନେ ରହିଲା? ବସିବା। ତମେ ଆସିଲ ଭାଇ, ରୁଦ୍ର ପ୍ରତାପ ଭାଇ, ଜଲ୍ଦି ଆସ। ଏବେ କହିବା ଘଣ୍ଟା କଣ୍ଟା କୋଉଟା? ଏଇଟା। କାହା ସିଧା ଅଛି ଘଣ୍ଟା କଣ୍ଟା? 10 ସିଧା ଅଛି। ମିନିଟ୍ ଘଣ୍ଟା କାହା ସିଧା ଅଛି? ସମୟ କେତେଟା? 10ଟା। ସୁନା ପିଲା, ବହୁତ ବଢିଆ। କାଇଁ ସୀତାରା ବେଗମ ଭଉଣୀ ଆସିଲ। ସୀତାରା ବେଗମ ଭଉଣୀ, ଜଲ୍ଦି ଆସିବା, ଜଲ୍ଦି ଆସ। କହିଲ, ଏଟା ଘଣ୍ଟା ତ? ଏଟା କଣ? ଘଣ୍ଟା। ଘଣ୍ଟାରେ କେତେଟା କଣ୍ଟା ଅଛି? କଣ କୋଉଠି କୋଉଠି ଅଛି? କୋଉ ତିନିଟା? ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ। ସୁନା ପିଲା, ଯିବା ଜାଗାରେ ବସ। ଅତି ସୁନ୍ଦର। ହଁ, ଆସ ଭଉଣୀ ଆସ। ଆରେ ପ୍ରିୟାଂଶୀ ଭଉଣୀ ଆସ। ଘଣ୍ଟା କଣ୍ଟା କୋଉଟା? ଘଣ୍ଟା କଣ୍ଟା କୋଉଟା କହ? ଘଣ୍ଟା କଣ୍ଟା ଏଇଟା ନା ଏଇଟା ନା ଏଇଟା? କୋଉଟା ଘଣ୍ଟା କଣ୍ଟା? ଘଣ୍ଟା କଣ୍ଟା କାହା ସିଧା ଅଛି? ଆଉ ଥରେ ଦେଖ, ଘଣ୍ଟା କଣ୍ଟା ହଉଛି ଏଇ ଛୋଟ ଘଣ୍ଟାଟିକୁ ଘଣ୍ଟା କଣ୍ଟା କହିବା, ଏଇ ଘଣ୍ଟା କଣ୍ଟାଟିରୁ ଟିକେ ବଡ ଘଣ୍ଟାଟିକୁ ମିନିଟ ଘଣ୍ଟା କହିବା, ଆଉ ସରୁ ଘଣ୍ଟାଟିକୁ କଣ ଆମେ କହିବା? ସେକେଣ୍ଡ ଘଣ୍ଟା କହିବା। ମନେ ରହିଗଲା ସମସ୍ତଙ୍କର? ଆଜି ଏତିକି ଧାରଣା ରହୁ। ଆମେ ଛୋଟ ଘଣ୍ଟାଟିକୁ ଘଣ୍ଟା ଘଣ୍ଟା କହିବା। ଏଇ ଘଣ୍ଟା କଣ୍ଟାଟି ଯୋଉ ଛୋଟ ଘଣ୍ଟା, ତାଠୁ ଟିକେ ବଡ ଘଣ୍ଟାଟିକୁ ଆମେ କଣ କହିବା? ମିନିଟ ଘଣ୍ଟା କହିବା। ପୁରା ସରୁଟା ହଉଛି ସେକେଣ୍ଡ ଘଣ୍ଟା। ମନେ ରହିଗଲା? ଯେତେବେଳେ ମିନିଟ ଘଣ୍ଟା 12 ଉପରେ ଥିବ, ଘଣ୍ଟା କଣ୍ଟା ଯାହା ସିଧା ଥିବ, ସମୟ ସେତିକିଟା। ଏଇଟାର ସମୟ କେତେ କିଏ କହିପାରିବ ଏବେ? ହାତ ଟେକିବା, ପାଟି କରିବାନି। ଜଣେ ଜଣକୁ ଡାକିବି, ଆସ। ଅମୃତା ଭଉଣୀ ଆସ, ସମୟ କେତେଟା କହିବ? ଜଲ୍ଦି ଆସ। ଅମୃତା ଭଉଣୀ ଆସ, ଆସ। ଏଇଟାର ସମୟ କେତେ କହିକି ଯାଅ।
3ଟା।
3ଟା। ଘଣ୍ଟା କଣ୍ଟା କାହା ସିଧା ଅଛି ଦେଖ? 3। ମିନିଟ ଘଣ୍ଟା କାହା ସିଧା ଅଛି? 12 ଉପରେ। ବହୁତ ସୁନ୍ଦର, ଯିବା, ବହୁତ ବଢିଆ ହେଲା। ଭଉଣୀ ଆସ, ଆସ, ଜଲ୍ଦି ଆସ, ଜଲ୍ଦି ଆସ। ସମୟ କେତେଟା କୁହ? ଏଇଟାରେ ସମୟ କେତେଟା? ସେଇ ଘଣ୍ଟାରେ ସମୟ କେତେ?
11ଟା।
11ଟା। ଘଣ୍ଟା କଣ୍ଟା କାହା ସିଧା ଅଛି? ଘଣ୍ଟା କଣ୍ଟା କାହା ସିଧା ଅଛି?
11।
11। ମିନିଟ ଘଣ୍ଟା କାହା ସିଧା ଅଛି?
12।
12 ସିଧା ଅଛି। ସମୟ କେତେଟା?
11।
11ଟା। ବହୁତ ବଢିଆ ଗଲ। କହିବା, ସେଇଟାର ସମୟ କେତେ?
9ଟା।
9ଟା। ଘଣ୍ଟା କଣ୍ଟା କାହା ସିଧା ଅଛି?
9।
ଆଉ ମିନିଟ ଘଣ୍ଟା?
12।
ବହୁତ ବଢିଆ, ଅତି ସୁନ୍ଦର। ଯିବା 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 ଯିବା, ଜଲ୍ଦି କହିବା। ଏଇଟାରେ କୁହ ସମୟ କେତେଟା? ହଁ, 8ଟା। ଘଣ୍ଟା କଣ୍ଟା କାହା ସିଧା ଅଛି? 8। ମିନିଟ ଘଣ୍ଟା 12 ସିଧା।
12।
ସମୟ 8ଟା। ବୁଝା ପଡ଼ିଲା? ବହୁତ ବଢିଆ। ଆସ, କହିଲ, ସେଇଟାର ସମୟ କେତେ? ସେଇ ଘଣ୍ଟାଟିର ସମୟ କେତେ?
5।
5ଟା। ଘଣ୍ଟା କଣ୍ଟା କାହା ସିଧା ଅଛି?
5।
5। ମିନିଟ ଘଣ୍ଟା 12 ସିଧା ଅଛି। ବହୁତ ବଢିଆ, ଅତି ସୁନ୍ଦର। ଏଇଭଳିଆ ଘଣ୍ଟା ଆମେ ସମସ୍ତେ କାଲି କରିକି ଆଣିବା ପ୍ରକଳ୍ପରେ। ବୁଝା ପଡ଼ିଲା? ସୁନା ପିଲା, ଯିବା। ଆମର ଆଜି ସମୟ ବିଷୟରେ କିଛି ଧାରଣା ହେଲା, ଏସବୁକୁ ଆମେ ସମସ୍ତେ ବୁଝିନେବା। ରଖୁଛି, ଧନ୍ୟବାଦ।